ସମଲେଶ୍ୱରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ପହଞ୍ଚି ସାରିଛନ୍ତି। ମା ସମଲେଶ୍ୱରୀ ମନ୍ଦିର ଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଧାସଳଖ ନେଇଯାଉଛୁ ସେ ଜାଗାକୁ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଶ୍ୱରୀ ମନ୍ଦିର ପହଞ୍ଚି ସାରିଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସମ୍ବଲପୁର ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦର୍ଶନ ପରେ ସମଲେଶ୍ୱରୀ ମନ୍ଦିର ଭୋଗ ମଣ୍ଡପ ଉଦ୍ଘାଟନ କରିବେ। ଭୋଗ ଖାଇବାର ମଧ୍ୟ ରହିଛି କାର୍ଯ୍ୟକ୍ରମ। ସମଲେଇ ଯୋଜନାରେ ଭୋଗ ମଣ୍ଡପ ନିର୍ମାଣ କରାଯାଇଥିଲା। ଏବେ ନୂତନ ଭୋଗ ନିର୍ମାଣ ପରେ ଉଦ୍ଘାଟନ କରିବେ। ତେବେ କୋଭିଡ ପୂର୍ବରୁ ସମଲେଶ୍ୱରୀ ମନ୍ଦିର ଭୋଗ ମିଳିବା ବନ୍ଦ ଥିବା ବେଳେ ଆଜିଠୁ ଏହାର ଶୁଭାରମ୍ଭ କରୁଛନ୍ତି କେନ୍ଦ୍ରମନ୍ତ୍ରୀ।
ଅଲରେଡି ଯୋଉ ଡିସାଇଡ୍ କରିଛୁ, ସେମିତି ହିଁ କରିବାର ଅଛି ଆମକୁ। ଫ୍ରଣ୍ଟରେ ଅଫିସ୍, ପଛପଟେ ସାଇଡ୍।
ଛାଡ଼ିନା, ପବ୍ଲିକ ଟିକେ ଠିଆ ହେଇକି ରହିଲେ ନା।
ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଶ୍ୱରୀଙ୍କ ଦର୍ଶନ କରିସାରିଛନ୍ତି। ସମ୍ବଲପୁରରେ ପହଞ୍ଚିବା ପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଛନ୍ତି। ଆଜି ଦର୍ଶନ ପରେ ସମଲେଶ୍ୱରୀ ମନ୍ଦିର ଭୋଗ ମଣ୍ଡପ ଉଦ୍ଘାଟନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୋଗ ଖାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମଲେଇ ଯୋଜନାରେ ଭୋଗ ମଣ୍ଡପ ନିର୍ମାଣ କରାଯାଇନଥିଲା। ଏବେ ନୂତନ ଭୋଗ ନିର୍ମାଣ ପରେ ଉଦ୍ଘାଟନ କରିବେ। କୋଭିଡ ପୂର୍ବରୁ ସମଲେଶ୍ୱରୀ ମନ୍ଦିର ଭୋଗ ମିଳିବା ବନ୍ଦ ଥିବାବେଳେ ଆଜିଠୁ ଏହାର ଶୁଭାରମ୍ଭ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।